ରଜ ଆସିଛି ଦୋଳିରେ, ପିଠାରେ, ପାନରେ। ତିନିଦିନିଆ ରଜ ମହୋତ୍ସବର ଆଜି ହେଉଛି ଦ୍ୱିତୀୟ ଦିନ, ରଜ ସଂକ୍ରାନ୍ତି। ଗାଁରୁ ସହର ସବୁଠି ଧୁମଧାମରେ ପାଳନ କରାଯାଉଛି ରଜ ପର୍ବ। ରଜରେ ପୋଡ଼ ପିଠାର ପରମ୍ପରା ସ୍ୱାତନ୍ତ୍ର୍ୟ। ସେପରି ରଜ ପାନର ବାସ୍ନା ଏବଂ ସ୍ୱାଦ ମଧ୍ୟ ଅତି ମନଲୋଭା। ପାଗ ଭଲ ଥିବାରୁ ରଜକୁ ଉପଭୋଗ କରୁଛନ୍ତି ଲୋକେ। ଆକାଶ ତଳେ ମେଘ ଲୁଚକାଳି ଖେଳୁଥିବା ବେଳେ ଲୋକେ ମଧ୍ୟ ଆଗ୍ରହର ସହିତ ରଜ ପାଳୁଛନ୍ତି। ଗାଁ ଗହଳିରେ ପୁଚି ଏବଂ ଦୋଳି ଖେଳରେ ସମସ୍ତେ ମାତିଛନ୍ତି। ତାରି ଭିତରେ ଶୁଣିବାକୁ ମିଳୁଛି ବନସ୍ତେ ଡାକିଲା ଗଜ। ଆପଣ ତିନିଟି ଚିତ୍ର ଦେଖୁଛନ୍ତି, ଦୋଳି, ପାନ ଆଉ ପିଠା। ଏଇ ତିନିଟି ହିଁ ରଜର ମୁଖ୍ୟ ଆକର୍ଷଣ ବୋଲି କୁହାଯାଏ। ଝିଅ ବୋହୂମାନେ ସଜେଇ ହୋଇ ନୂଆ ପୋଷାକ ପିନ୍ଧି ଦୋଳି ଖେଳନ୍ତି ଏବଂ ଦୋଳି ଖେଳ ଭିତରେ ଅନେକ ପାରମ୍ପରିକ ଗୀତର କଥା ମଧ୍ୟ ଶୁଣାଯାଏ। ଏବଂ ରଜ ଦୋଳିର ଚିତ୍ର ଆପଣ ଦେଖୁଛନ୍ତି, ବିଭିନ୍ନ ଜାଗାରେ ରଜର ଦୋଳିର ବନ୍ଦୋବସ୍ତ କରାଯାଇଛି ଏବଂ ରଜ ପାନ ବିନା ରଜ ଅଧୁରା ବୋଲି କୁହାଯାଏ। ଆମେ ଗତକାଲି ମଧ୍ୟ ଆପଣଙ୍କୁ ରିପୋର୍ଟ ଦେଖେଇଥିଲୁ ଯେ କେମିତି 15 ଟଙ୍କାରୁ ଆରମ୍ଭ କରି 1000 ଟଙ୍କା ପର୍ଯ୍ୟନ୍ତ ପାନ ମିଳୁଛି, କେମିତି ଅନଲାଇନରେ ମଧ୍ୟ ପାନ ଉପଲବ୍ଧ ହେଲାଣି। ଏବଂ ଆଉ ଗୋଟିଏ ହେଉଛି ରଜ ପିଠା। ପିଠା ଅନ୍ୟ ପର୍ବପର୍ବାଣୀରେ ହୁଏ, କିନ୍ତୁ ରଜ ପିଠାର ବାସ୍ନା, ରଜ ପିଠାର ମହକ ଟିକେ ଅଲଗା ବୋଲି କୁହାଯିବ। ଏବଂ ରଜରେ ଯଦି ପୋଡ଼ ପିଠା ନାହିଁ ତାହେଲେ ରଜ ଫିକା ବୋଲି କୁହାଯାଏ। ତେଣୁ ମଣ୍ଡା, କାକରା, ଆରିସା, ଚକୁଳି ଏସବୁ ସହିତ ପୋଡ଼ ପିଠାର ବାସ୍ନା ସମଗ୍ର ରଜ ପରିବେଶକୁ ଆହୁରି ମହକେଇ ଦେଇଛି ବୋଲି କୁହାଯାଇପାରିବ।
ସବୁଠି ପାଳନ ହୁଏ ଏ ପବିତ୍ର ରଜ ପର୍ବ। ଆଜି ଏହି ଅବସରରେ ଆମେ ଆସି ପହଞ୍ଚିଛୁ ବ୍ୟାସନଗର ପୌର ପରିଷଦର କୋପଣ୍ଡ ଗ୍ରାମରେ। ଆଜି ପଚାରି ବୁଝିବା କିଭଳି ଭାବରେ ସହରରେ ସେମାନେ ରଜ ପାଳନ କରୁଛନ୍ତି। କ'ଣ କହିବେ ଆପଣ, କେମିତି କିଭଳି ଢଙ୍ଗରେ ଆଜି ରଜ ପାଳନ କରୁଛନ୍ତି ଆଉ କ'ଣ କେମିତି ସେଥିପାଇଁ?
ରଜ ତ ଓଡ଼ିଶାର ଗର୍ବ ଆଉ ଗୌରବର ପର୍ବ, ଗଣପର୍ବ। ଗଣପର୍ବ ପ୍ରଥମେ ବର୍ତ୍ତମାନ ଦେଖାଯାଉଛି ଯେ ବ୍ୟକ୍ତିକୈନ୍ଦ୍ରିକ ହେଇଯାଉଛି। ଲୋକମାନେ ଆମ ସଂସ୍କୃତିକୁ ଭୁଲି ଯାଉଛନ୍ତି। ସଂସ୍କୃତିକୁ ମନେ ପକାଇବା ପାଇଁ ଏବଂ ପରବର୍ତ୍ତୀ ପିଢ଼ିକୁ ଆମେ ହସ୍ତାନ୍ତରିତ କରିବା, ଆମ ସଂସ୍କୃତି କେମିତି ଡୁବି ଡୁବି ଯାଉଛି, ସେ ଡୁବି ଡୁବି ଯାଉଥିବା ସଂସ୍କୃତିକୁ ଆମେ ଗୋଟେ ଅଭିନବ ଉପାୟରେ ପ୍ରୟାସ କରୁଛନ୍ତି ଯେ ସଂସ୍କୃତି ବଞ୍ଚି ରହୁ, ଆମ ଓଡ଼ିଶାବାସୀଙ୍କର ଗର୍ବ ଗୌରବ ଗଣପର୍ବ ରଜ ପର୍ବ ବଞ୍ଚି ରହୁ। ତେଣୁ ଯେହେତୁ ଏ ପର୍ବ ଡୁବି ଯାଉଛି, ଆମେ ସଂସ୍କୃତିକୁ ପୁନରାବୃତ୍ତି କରିବା ପାଇଁ ଏବଂ ଉଜ୍ଜୀବିତ କରି ରଖିବା ପାଇଁ ଆମେ ଏ ପର୍ବର ସବୁ ଆୟୋଜନ କରିଛୁ।
ସଂସ୍କୃତି ବୁଡ଼ି ଯାଉଥିଲା ବେଳେ ସଂସ୍କୃତି କେମିତି ମନେ ପକାଇଛନ୍ତି, କେମିତି ଗାଁ ଗହଳିରେ ଆଜି ଯେମିତି ରଜ ପାଳନ ହେଉଥିଲା, ଆଜି ସହରରେ ମଧ୍ୟ ପାଳନ କରାଯାଉଛି। ଆଉ ଜଣଙ୍କଠୁ ପଚାରି ବୁଝିବା କିଭଳି ସେମାନେ ପାଳନ କରୁଛନ୍ତି। କ'ଣ କେମିତି ଆପଣ ରଜ ପାଳନ କରୁଛନ୍ତି?
ରଜ ପର୍ବ ଆମ ଓଡ଼ିଶାର ଏକ ମୁଖ୍ୟ ପର୍ବ। ଏହି ପର୍ବକୁ ପାଳନ କରିବା ପାଇଁ ଏକ ସାମୂହିକ ଅବସରର ଆବଶ୍ୟକତା ହେଇଥାଏ। ଏହାପରେ ଆମର କର୍ମ ବହୁଳ ଜୀବନ ଆରମ୍ଭ ହୁଏ, କୃଷି କାର୍ଯ୍ୟ। ତେଣୁ ଏହି ସାମୂହିକ ପର୍ବକୁ ଆମେ ଏକାଠି ହେଇ ଏହି କୋପଣ୍ଡ ଗ୍ରାମରେ ବିଭିନ୍ନ ପ୍ରତିଯୋଗିତା ମାଧ୍ୟମରେ ଉତ୍ସାହିତ ହେଇ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ, ଭାଇଠାରୁ ଭଉଣୀ ପର୍ଯ୍ୟନ୍ତ ଏହାକୁ ପାଳନ କରୁଛୁ।
ଆଉ ଜଣେ ଭଉଣୀ ଆମ ସହିତ ଅଛନ୍ତି, ସେ କିଭଳି ଭାବରେ କୁଆଁରୀ ଭାବରେ ରଜ ପାଳନ କରୁଛନ୍ତି ତାଙ୍କଠୁ ପଚାରିବା। କ'ଣ କେମିତି ଆପଣ ରଜକୁ ଦେଖୁଛନ୍ତି, କେମିତି ପାଳନ କରୁଛନ୍ତି, କ'ଣ କେମିତି ପ୍ରସ୍ତୁତି ହେଇଛନ୍ତି, କେମିତି କ'ଣ ଟିକେ କହିବେ?
ହଁ, ଇଏ ଲୁପ୍ତପ୍ରାୟ ପରମ୍ପରାକୁ ଆମେ ବଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଆଗରୁ ତ ଏସବୁ କିଛି ଜାଣିନଥିଲୁ, କିନ୍ତୁ ସମସ୍ତଙ୍କ ସହଯୋଗରେ ଇଏ ଯେଉଁ ପର୍ବ ପାଳନ ହେଉଛି, ଏଥିରୁ ଆମକୁ ବହୁତ କିଛି ଶିକ୍ଷା ମିଳୁଛି। ଆଗକୁ ନେଇ ଆମକୁ ନେଇକି ରଜ କେମିତି ପାଳନ କରାଯାଏ, କ'ଣ କରାଯାଏ। ଖାଲି ନୂଆ ଡ୍ରେସ୍ ପିନ୍ଧିଦେଲେ ଯେ ରଜ ହେଇଗଲା ସେ କରେ, ତାର କିଛି ବିଭିନ୍ନ ପରମ୍ପରା ଅଛି, କିଛି ତତ୍ତ୍ୱ ଅଛି, ଯାହାକୁ ଆମେ ଶିଖିବା ଦରକାର। ଆମେ ବହୁତ ଉତ୍ସାହିତ ଅଛୁ, ବହୁତ ଉନ୍ମାଦର ସହ ଏ ରଜ ଏ ବର୍ଷ ଆମେ ପାଳନ କରୁଛୁ।
ଆମେ ଏଠି ପଦେ ରଜ ଗୀତ ତାଙ୍କ ମୁହଁରୁ ଶୁଣିବା। ଭଉଣୀ ରଜ ଗୀତ ପଦେ ଗାଇବେ, ଦେଖିବା କିଭଳି ଭାବରେ।
ପାଚିଲା ବଇଁଚ କୋଳି ବେକରେ ନାଇଚୁ ଗଜରା ମାଳି, ଗଜରା ମାଳି ଲୋ ରଜରେ ଝୁଲାଇ ଦୋଳି, ସଜନୀ ଲୋ ରଜରେ ଝୁଲାଇ ଦୋଳି।
କେଡ଼େ ସୁନ୍ଦର ଥିଲା ସେ ରଜ ଗୀତ, କେଡ଼େ ସୁନ୍ଦର ଥିଲା। କି ସୁନ୍ଦର ଭାବରେ କମ୍ପଟ ଗ୍ରାମବାସୀ ଆଜି ରଜ ପାଳନ କରୁଛନ୍ତି ଦେଖିଲେ ବହୁତ ମଜା ସମସ୍ତେ ଏଠି ଉଠାଉଛନ୍ତି। ଯାଜପୁରରୁ ପ୍ରକାଶ ରାଉତ, କନକ ନ୍ୟୁଜ୍।